କ'ଣ ମ୍ୟାଡ଼ାମ, ଆଜି ଆଇଟମ୍ ହବ?
ଆଜି ମହୁନାଡ଼ ଭଜା ହବ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଅଛି ଏପଟେ ମହୁନାଡ଼, ମାନେ ପଦ୍ମ ଚେର।
ପଦ୍ମନାଡ଼।
ପଦ୍ମନାଡ଼। ତ ଆଗରୁ ତ ନାନୀ ବି ଏସବୁ ଭଜାଭୁଜି କରିଥିଲା, କିନ୍ତୁ ଏଥର ଗେଲି ଭାଉଜ ତାଙ୍କର ଗୋଟେ ନୂଆ ଷ୍ଟାଇଲରେ କିଛି ଗୋଟେ କରିବେ। ତ ସେଥିପାଇଁ ଆଜିର ଗୋଟେ ଅଲଗା ବ୍ଲଗ ହବ। ଆଉ ଗେଲି ଭାଉଜ ତାଙ୍କ ଗାଁ ଷ୍ଟାଇଲରେ ତାଙ୍କର ଗୋଟେ ଭଜା ସେଥିରେ କରିବେ ନା କ'ଣ?
ହଁ, ନୂଆ ପ୍ରକାର।
So friends, good morning and welcome back to my another vlog. ମୁଁ ସନ୍ତୋଷ, ଏପଟେ ରହିଲେ ମୋ ସ୍ତ୍ରୀ ଗେଲି। ଆମେ ବି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ।
ସିଝା ହେଲା, ବସା ହେଲା।
ସିଝା ବସା ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲି ଭାଉଜ ଏପଟେ ଯେଉଁ ସବୁ ଚୁନ ଚୁନ କରି କାଟିଥିଲେ ମହୁନାଡ଼କୁ, ସେଥିରେ ଅଳ୍ପ ପାଣି ଦେଇକି ଚୁଲିରେ ବସେଇ ଦେଇକି ସେଇଟା ସିଝିବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଆଉ କ'ଣ କ'ଣ କରୁଛନ୍ତି ଦେଖିବ।
ଲୁଣ ପକେଇବା ଟିକେ।
ଓ, ସିଝାରେ ଅଳ୍ପ ଲୁଣ ବି ପଡ଼ିବ। ଆଉ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପଡ଼ିଯିବ। ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ତା ସହିତ ମ୍ୟାଡ଼ାମ୍ ଯେତେବେଳେ ଆଇଟମଟା କରିବେ, ତାପରେ ଭାବୁଛି ଆଜି ହେଉଛି କିଛି ଅଲଗା ହବ। ଆଉ ମୁଁ ବି ମାନେ ପ୍ରଥମ ଥର ଖାଇବି ଆଉ ଆପଣମାନଙ୍କୁ ବି ପ୍ରଥମ ଥର ଦେଖେଇବି ବ୍ଲଗରେ କେମିତି କ'ଣ ଗେଲି ତାଙ୍କ ଷ୍ଟାଇଲରେ କରୁଛନ୍ତି। ଏଇ ସାଙ୍ଗମାନେ, ରେଡ଼ି ହେଇଗଲା। ଅଳ୍ପ ଲୁଣ ହଳଦୀ ଦେଇକି ଏଇଟା ଗେଲି ଛାଡ଼ିଦେଲେ ସିଝିବା ପାଇଁ। ଓକେ ତ?
ସିଝା ହବ।
ତ ସାଙ୍ଗମାନେ, ଏପଟେ ତ ସିଝା ବସେଇକି ଗେଲି ଭାଉଜ ଢାଙ୍କିଦେଲେ। ଏପଟେ କରୁଛନ୍ତି, ଏପଟେ ମସଲା ବାଟିବା ପାଇଁ ସବୁ ରେଡ଼ି କଲେଣି। ଆଉ କ'ଣ କ'ଣ ସବୁ ମସଲାରେ ନେଇଯାଅ?
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ, ଆଉ କ'ଣ? ସୋରିଷ।
ସୋରିଷ, ଜିରା।
ଜିରା, ବାସ୍ ଏତିକି ଗ୍ରାଇଣ୍ଡିଙ୍ଗ କରାହବ ଭଲ ଭାବରେ।
ତାପରେ ଟିକେ ପାଣି ପକେଇକି ବୁଲା ହବ।
ମାନେ ତମର ଯେତିକି ଯୋଉ କାଟିଛ ମହୁନାଡ଼, ତାକୁ ଧରିକି ଏଇ ବେସରଟା ହବ।
ହଁ।
ହଁ, ଓକେ, ଚାଲୁ। ତ ସାଙ୍ଗମାନେ, ସେପଟେ ତ ଗେଲି ଭାଉଜ ସିଝା ବସେଇଛନ୍ତି, ତା ସହିତ ମସଲା ବାଟିକି ରଖିଛନ୍ତି। ବାକି ରହିଲା ସେ ଯୋଉ ନୂଆ ଆଇଟମଟା କରିବେ, ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସିଝାଟା ହେଇନି। ଆଉ ସିଝିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ ଗେଲି ଭାଉଜଙ୍କର କୋଉଠୁ କ'ଣ ସେଇ ସବୁ ଆସିଥିଲା ଏତିକି ମହୁନାଡ଼। ପୁଣି ଏଗେନ୍ କହିଦେଉଛି, ଯେଉଁମାନେ ଆମ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି ସେମାନେ ତ ନିହାତି ଜାଣିଥିବେ, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମୁଁ ତ ଜଣେଇ ଦେଉଛି କି ଏସବୁ ଆସିଥିଲା ଗେଲି ଭାଉଜଙ୍କ ଘରୁ ଆସିଥିଲା। ଆଉ ଦେଖନ୍ତୁ ଗେଲି ଭାଉଜ କେମିତି କ'ଣ ସେସବୁ ଓପେନ୍ କରିଥିଲେ। ତ ଦେଖୁଛନ୍ତି ସାଙ୍ଗମାନେ, କେତେ ସାରା ମହୁନାଡ଼। ହେ ବୋପାଲ, ଗେଲି ଭାଉଜ ଖାଲି ମହୁନାଡ଼ ପସନ୍ଦ ବୋଲି ଖାଲି ମହୁନାଡ଼ ଖାଇବେ। ମହୁନାଡ଼, ଏତେ ସାରା ମହୁନାଡ଼ ଦେଖିପାରୁଛନ୍ତି, ଏତେ ସାରା ଗଦା ହେଇଛି ମହୁନାଡ଼ ଏଠି। ସୋ ଫ୍ରେଣ୍ଡସ୍, ଦେଖିଲେ ସବୁ ମହୁନାଡ଼ ଗୁଡ଼ା କୋଉଠୁ ଆସିଥିଲା, କ'ଣ କେମିତି, କେତେ ଆମେ ଏକ୍ସାଇଟେଡ୍ ହେଇଥିଲୁ। ମାନେ ଏତେ ସାରା ଢେର ସାରା ଆସିଥିଲା। କିନ୍ତୁ ସାଙ୍ଗମାନେ, ମହୁନାଡ଼ରେ ବ୍ଲଗ୍ କରିବା ପାଇଁ ମୁଁ ଗେଲିକି ଟିକେ ୱେଟ୍ କରିଲି, ଆଉ ଯୋଉଥିପାଇଁ ଆଜି ମୋତେ ଗେଲି ଢେର ସାରା ଶୁଣେଇ ଦେଇଛନ୍ତି।
ଆଉ ଶୁଣେଇନି। ଆଉ କହୁଛି ଲାଇଟ୍ ପଳଉଛି ଆମ ଗାଁରେ ଏବେ କେତେ ଦିନ ହେଲାଣି। ଆଗେ ଯୋଉ କହୁଛି ଯେ ମୁଁ ଚୁଟି କାଟି ଆଇଲେ ବ୍ଲଗ ବନେଇବା, ହେତା କରିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ମୋର କିଛି କାମ ଥିଲା, ଆଉ ମୁଁ କହିଲି ମୁଁ ଆସିଲେ, ଯେହେତୁ ତୁ ମହୁନାଡ଼ଟା ଆଣିଛ ଆଉ ସେ ଗୋଟେ ଅଲଗା ୟୁନିକ୍ ଆଇଟମ୍, ଆଉ ତାକୁ ନେଇକି ତମେ ଯଦି କିଛି ଅଲଗା ଆଇଟମ୍ କରିବାର ଅଛି ଯୋଉଟା କି ମୁଁ କେବେ ଖାଇନି, ତ ସେଥିପାଇଁ ତ ବ୍ଲଗ ତ ବନେଇବାର ମାନେ ହଁ, ବ୍ଲଗ ତ ବନତା ହେ।
ବନତା ହେ।
ତ ସେଥିପାଇଁ ସାଙ୍ଗମାନେ, ମୁଁ ତାଙ୍କୁ କହିଲି ଯେହେତୁ ଟିକେ ୱେଟ୍ କର ଆଉ ଦେଖିବା। ଆଉ ସେ ରୋଷେଇବାସ ସବୁ ସାରିଦେଲେଣି। ଆଉ ଯେତେବେଳେ ଏ ବ୍ଲଗଟା କରିଥାନ୍ତେ, ମୁଁ ଆସିକି ପହଞ୍ଚି ତ ଘରେ କରେଣ୍ଟ ନାହିଁ।
ନାଇଁ, ବେଲା ଆଡେ ମତେ ଯୋଉ ରାଗ ଯେ।
ଯେ ଦେଖନ୍ତୁ ସାଙ୍ଗମାନେ, କେତେଟା ହେଲାଣି ଦେଖୁଛନ୍ତି ତ, ପୁରା 1:30, ମାନେ ପାଖାପାଖି 1:30। 1:30ରେ ଏ ଲୋକ ବର୍ତ୍ତମାନ ଏବେ ମହୁନାଡ଼ରେ ସ୍ପେଶାଲ ଆଇଟମ୍ କରିବେ, ଆଉ ଯୋଉଥିପାଇଁ ସିଝା ବସେଇଛନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସିଝାଟା ହେଇ ଆସିଲାଣି, ଦେଖନ୍ତୁ। ଆଉ ସିଝାଟା ସାଙ୍ଗମାନେ, ମକା ଯେମିତି ସିଝେଇଲେ ଯେମିତି ବାସ୍ନାଟା ହଉଛି, ଆଉ ମହୁ ନାଡ଼ଟା ବି ସେମିତି ବାସ୍ନା ହଉଛି। ଦେଖନ୍ତୁ, ପୁରା ସିଝି ହେଇ ଆସିଲାଣି। ବର୍ତ୍ତମାନ ଏପଟେ ଗୋଟେ ତାୱା ଗରମ କରିବାରେ ବସେଇ ଦେଇଛନ୍ତି। ଆଉ ଗେଲି ଭାଉଜ ଦେଖନ୍ତୁ ଏପଟେ ବର୍ତ୍ତମାନ ରେଡ଼ି କଲେଣି। ଏଇ ତ ରହିଲା ମହୁନାଡ଼, ଆଉ ଏପଟେ ଯେଉଁ ମସଲାଟା ବାଟିଥିଲେ, ଦେଖନ୍ତୁ ସାଙ୍ଗମାନେ, ମସଲାଟା କେମିତି ହେଇକି ଅଛି। ଆଉ ମସଲାକୁ ବର୍ତ୍ତମାନ କ'ଣ କରିବ ଗେଲି, କହିକେ କରୁନ।
ତାୱା ଭଜା ଏଇଟା ପୁରା ଘାଣ୍ଟି ସାରିଲେ ତାପରେ ତାୱା ଭଜା କରାହବ।
ଓହୋ ହୋ, ମାନେ ସବୁ ତାୱାରେ ଭଜା ଯିବ ଆଁ?
ହଁ।
ହଉ, ସେଇଥିପାଇଁ ଏପଟେ ତାୱା ଗରମ କରା ବସା ହେଇଛି। ଆଉ ଏପଟେ ରହିଛି ମାନେ ମହୁନାଡ଼ ସହିତ ଗେଲି ବର୍ତ୍ତମାନ ମସଲାଟାକୁ ପୁରା ମ୍ୟାରିନେଟ୍ କରିବେ।
ଆଉ କ'ଣ ପଡ଼ିବ?
ଲୁଣ ଟିକେ ପକେଇ, ସେତେବେଳେ ଟିକେ ପକାଇଥିଲେ, ଏବେ ଆଉ ଟିକେ
ଅଳ୍ପ ଲୁଣ ପକେଇକି ସିଝା ହେଇଥିଲା। ବର୍ତ୍ତମାନ ବି ମସଲା ସହିତ ଭଲସେ ଟିକେ ଲୁଣ ପକେଇ ଦେଇକି ସ୍ୱାଦ ଅନୁସାରେ ସେଇଥିକି ପୁରା ଭଲସେ ଗୋଳେଇବେ, ଏଇଆ ତ?
ମସଲା ଗୁଣ୍ଡ ପକେଇବା।
ଓ, ମସଲା ଗୁଣ୍ଡ ବି ପଡ଼ିବ, ମାନେ ମସଲା ବଟା ହେଇଛି, ଆଉ ଟିକେ ଗରମ ମସଲା ବି ପଡ଼ିଯିବ ନାଇଁ କି? କ'ଣ ଆହୁରି କେତେ ସବୁ ବାହାର କଲେଣି? ଆହୁରି କ'ଣ କ'ଣ ସବୁ ପଡ଼ିବ?
ଧନିଆ ଗୁଣ୍ଡ ପକା।
ଆଉ ଆଉ କ'ଣ?
ମସଲା ହେଇଯିବ।
ଓହୋ, ମାନେ ଏଥିରେ ମସଲା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଅଳ୍ପ ଅଳ୍ପ ଟିକେ ପଡ଼େ ନା? ଓକେ।
ଆଉ ଟିକେ ମରିଚ ଗୁଣ୍ଡ ପକେଇବା।
ଲଙ୍କା ଗୁଣ୍ଡ ବି ଟିକେ।
ଟିକେ ବାଟା ହେଇଛି, ଆଉ ଟିକେ ପକେଇଦବ ଖାଇବା।
ମସଲା ତ ଲଙ୍କା ବଟା ହେଇଥିଲା, ଅଳ୍ପ ଟିକେ ଲଙ୍କା ପଡ଼ିଯିବ, ନହେଲେ କଲରଟା ଆସିବନି ନା।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେଠୁ ହିଁ କେମିତି ଦେଖାଗଲାଣି। ଆଉ ଇଏ ଯେତେବେଳେ ତାୱାରେ ପଡ଼ିଯିବ ଆଉ ଭଜାଯିବ, ତାହେଲେ କେମିତି ଦେଖାଯିବ, ତାପରେ ସେତେବେଳେ ଦେଖିବା। ଡାଇରେକ୍ଟ ତାୱାରୁ ପୁରା ପାଟିକି ଯିବ, ଆଉ ଟେଷ୍ଟଟା କେମିତି ହେବ କହିବା।
ଗୋଟେ ପିଲା ଯାବନି ଗିଲା।
ଆଉ ଗୋଟେ ମ୍ୟାଡ଼ାମର ବି ଜାବ ନେଗିଲାଣି, ଯେହେତୁ ସମୟ ଅଧିକ ହେଇଗଲାଣି। ମୋର ସିନା ଜାବ ନେଗିଲାଣି, ତମର ବି ତ ଜାବ ନେଗିଲାଣି। ଯେହେତୁ ସାଙ୍ଗରେ ମୁଁ ପ୍ରଥମ ଥର ଖାଇବି, ତ ମୁଁ ଏକ୍ସାଇଟେଡ୍ ଅଛି କେମିତି ତା ଟେଷ୍ଟ ରହିବ କେମିତି। ଯେହେତୁ ଗେଲି କହିଲେ ବଢ଼ିଆ ସ୍ୱାଦ ହେଉଛି, ତ ସେଥିପାଇଁ ମୁଁ ଏକ୍ସାଇଟେଡ୍ ଅଛି। ତା ସହିତ ସାଙ୍ଗମାନେ, ଆଜିର ଯୋଉ ସମୟ ଅଧିକ ହେଲା, କିଏ ମସଲା ଭଜାଟା ହେଇଥିଲେ ଖାଇବୁ ବୋଲି ଯୋଉ ଆମେ ସ୍ୱାମୀ ସ୍ତ୍ରୀ ଜଗିଛୁ, ଏ ଲେଟ୍ର କାରଣ ମୁଁ ନୁହଁ। ମୁଁ ସିନା ବାହାରକୁ ପଳେଇଥିଲି, କିନ୍ତୁ ମୁଁ ଚାହିଁଥିଲେ ଗେଲି ବି ବ୍ଲଗ୍ କରିକି ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିପାରିଥାନ୍ତେ ଆଉ ମତେ ଆସିଲେ ଖୁଆଇକି ରିଭ୍ୟୁଟା ନେଇ ପାରିଥାନ୍ତେ। ଆଉ ଏ ଲୋକ କାହିଁକି
ବ୍ଲଗ ଟିକେ ଟିକେ ଆସୁନି, କିନି କିନି ଆସୁନି।
ତ ସେଥିପାଇଁ ମୁଁ କହିଲି, ମୁଁ ବାହାରକୁ ପଳେଇଲେ ହୁଏତ ଗେଲି ଭାଉଜ ରାଗିକି, ଯେହେତୁ ଖାଇବାରେ ଲେଟ୍ ହେଇଯିବ, ଆଉ ଗେଲି ଭାଉଜ କଣ କରିବେ, ରାଗିକି ବ୍ଲଗ୍ କରିବା ସହିତ ଆଉ ଏ ଆଇଟମଟା ବି କରିଦେବେ। କିନ୍ତୁ ଏ ଲୋକ କଣ ଜଗିଛନ୍ତି ମତେ, ଆଉ ଯୋଉଥିପାଇଁ ଆଜିର ସମୟ ଅଧିକ।
ଚାଲ ଦେଖିବା।
ତ ଚାଲ ଦେଖିବା ବର୍ତ୍ତମାନ କଣ ହଉଛି।
ତେଲ ଟିକେ ଏମିତି ପକେଇଦେବେ।
ଏଇଟା ତ ଆମର ସମସ୍ତେ ଜାଣିଛନ୍ତି, ତାୱା ଭଜା ହେଲା ମାନେ ତାୱା ଗରମ ହବ, ତା ସହିତ ତେଲ ପଡ଼ିବ। ଏଇଟା ଆମେ ଦେଖେଇଲେ ଅଧିକ ଆମକୁ ହିଁ ଗାଳି ଦେବେ ସମସ୍ତେ ବ୍ଲଗରେ।
କଣ?
ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ରେଡି ହେଇଯିବ। ସୋ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପୁରା ଯୋଉ ଇଣ୍ଟରେଷ୍ଟିଂ ଥିଲା, ୱେଟ୍ ଥିଲା, ତାର ମୁହୂର୍ତ୍ତ ଘଟିଛି। ଆଉ ଗେଲି କଣ?
ବାସନା।
ଇସ୍, ବାପାଲୋ, ମାନେ ପିତି ପାତି ଆଉ ଶୁଙ୍ଘି ପକେଇଲାଣି କଣ? କାଇଁ, ଆଉଥରେ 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 ଆଉଥରେ।
ନଗେଇଦବ।
ଏଇଠି ଏତେ ଛେଲି ହେଇଛି ନାକ। ସାଙ୍ଗମାନେ ଦେଖନ୍ତୁ କେମିତି ଦେଖାଯାଉଛି, ବଢିଆ ଦେଖାଯାଉଛି ନା? ତ ଟେଷ୍ଟ ତ ଜମିବ, ଯେମିତି ଦେଖାଗଲାଣି ଟେଷ୍ଟ ବି ଆଉ ସ୍ମେଲ୍ ବି ବଢିଆ ହେଲାଣି ନା? ପୁରା ଯେମିତି ମାଛ ଭଜା ହୁଏନି କି, ସେମିତି ଭଜା ହେଇଛି, ଆଉ ମାଛ ଭଳିଆ ସ୍ମେଲ୍ ବି ହେଲାଣି।
ଖାଇଦିଅ।
ମାଛ ଭଳିଆ ସ୍ମେଲ୍ ହେଲାଣି। ଆଉ ଗେଲି ଭାଉଜ କହୁଥିଲେ କି ମାନେ ଏଇ ଭଜାଟା ଯଦି ଖାଇବ ପଖାଳ ଭାତ ସହିତ ଖାଇବ, ତାହେଲେ ପୁରା ପେଟେ ଖାଇଦବ ଆଉ ପୁରା ଟେଷ୍ଟ ଲାଗିବ। ଏତେ ଟେଷ୍ଟ ଯେ ମାନେ ନ କହିବା ଭଲ। ହଁ, ସେୟା ତ। କିନ୍ତୁ ଆମେ
ଫେଭରେଟ ନା, ସେଥିପାଇଁ ବୋଉ ପଠେଇ ଦେଇଛନ୍ତି ଆଉ।
ସେଥିପାଇଁ ଗେଲି ଭାଉଜଙ୍କ ଫେଭରେଟ ତ ଏଇ ଯୋଉ ମହୁନାଡ଼ ତାୱା ଭଜା। ସେଥିପାଇଁ ଗେଲି ଭାଉଜ ଆଜି ପୁରା ଇଣ୍ଟରେଷ୍ଟିଂ ଦେଇକି ପୁରା ତାଙ୍କର ମାନେ ମନ ଧ୍ୟାନ ଦେଇ କରୁଛନ୍ତି। ଆଉ ଜାବ ବି ରହିଗଲାଣି, ଦେଖୁଛନ୍ତି ତ। ଯଦି ଆଉ କଣ ହେଇଥାନ୍ତା, ମୁଁ କହିଥାନ୍ତି କର, ତାହେଲେ ହଉ ଦେଖିବା ପରେ।
ନାଇଁ।
ଆଜି ସମୟ ଅଧିକ ହେଲେ ବି କରୁଛନ୍ତି।
କରୁ କରୁ ଜାବ ନିଗିଡ଼ି ଯାତା।
ନିଗାଡ଼ ଦଉନ। ସୋ ସତରେ ସାଙ୍ଗମାନେ, ସ୍ମେଲ୍ ବଢିଆ ହଉଛି ଆଉ ଗେଲି ଭାଉଜ ବି ମନ ଧ୍ୟାନ ଦେଇ କରୁଛନ୍ତି। ବାକି ରହିଲା ଟେଷ୍ଟ ନେବା, କାହିଁକିନା ଆହୁରି ଏତେ ସାରା ତ ଅଛି। ଏବେ ପୁଣି ପଡ଼ିବ ସେକେଣ୍ଡ ଫେଜ୍, ଆଉ ବାକି ରହିଲା ଆମର ଯୋଉ ପ୍ରଥମ ଫେଜ୍ଟା ବାହାରିଛି, ତାକୁ ଟେଷ୍ଟ ନେବା, ଆପଣମାନଙ୍କୁ ଜଣେଇବା। କିନ୍ତୁ ଏମିତି ତ ପ୍ରୋସେସ୍ ଉପରେ ପ୍ରୋସେସ୍ ଚାଲିଥିବ ଯାଏଁ ସରିଲା ଯେ, କିନ୍ତୁ ଆମେ ସେଇଟା ଟେଷ୍ଟ ନେବା। ରେଡ଼ି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସବୁ ଦେଖାଯାଉଛି। ଦେଖିଲେ ନା ପୁରା କେମିତି ଦେଖାଯାଉଛି? କାହିଁ ଗେଲି, ତମେ ଟିକେ ଟେଷ୍ଟ କର। ଆଉ ଦୁଇ ଚାରିଟା ଖାଇବା, ତାପରେ କହିବା।
ହେଇଛି।
ସୋ ଫ୍ରେଣ୍ଡସ୍, ମାନେ ମହୁନାଡ଼ ଭଜାଟା ପୁରା ଆମିଷ ଭଜା ଭଳିଆ ଲାଗୁଛି, ଯେମିତି ମାଛ ଭଜା ଭଳିଆ ବି ଲାଗୁଛି। କିନ୍ତୁ ଭାରି ଭଲ ଟେଷ୍ଟ ଅଛି। ଆଉ ଗେଲି, ଦିଟା ଖାଇକି ଆମକୁ ଟିକେ କୁହ କେମିତି ହେଇଛି। ଦିଟା ତମେ ଖାଇକିରି କୁହ। ତ ସାଙ୍ଗମାନେ, ସତରେ ସ୍ୱାଦଟା ବଢ଼ିଆ ଲାଗିଛି। ତ ଏଇଟା ତ ମାର୍କେଟରେ ଭଲ ଲାଗିଛି। ଯେହେତୁ ତମ ଫେଭରେଟ୍, ତ ତମକୁ ଭଲ ଲାଗିଛି ଆଉ ତମେ କହିଦ। କିନ୍ତୁ ସାଙ୍ଗମାନେ, ଏଇଟା ତ ଅତି ସହଜରେ ମାର୍କେଟ ମିଳିଯାଉଛି, 10 ଟଙ୍କାରେ ବିଡ଼ାଏ ଏମିତି ସବୁ ମିଳିଯାଉଛି। କିନ୍ତୁ ଗେଲିଙ୍କର ପସନ୍ଦ, ଗେଲିଙ୍କ ଗାଁରୁ ଆସିଥିଲା, ତ ସେଥିପାଇଁ ଆମର ତ ବହୁତ ଗୁଡ଼ା ହେଇଯାଇଛି, କିନ୍ତୁ ମାର୍କେଟରେ ସହଜରେ ମିଳିଯାଉଛି। ତ ଆପଣମାନେ ଆଣିକି ଏମିତି କରି ଖାଆନ୍ତୁ ଆଉ ଦେଖନ୍ତୁ କେମିତି ତାର ଟେଷ୍ଟ ରହିଛି, କାହିଁକିନା ଏଇଟା ତ ଅତି ସହଜରେ ମାର୍କେଟରେ ମିଳିଯାଉଛି। ଖାଆନ୍ତୁ ଏବଂ ଆପଣ ପରିବାରକୁ ଖୁଆନ୍ତୁ। ଆଉ ଯଦି ଆଜିର ଏଇ ବ୍ଲଗଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ। କରିଦେବେ ତ?
Bye bye.
ତମେ ଟିକେ କହିଦିଅ।
Like, share, subscribe.
କ'ଣ କରିବେ ତ?
ହୁଁ।